ଆଳି_ଭତ୍ତା_ଦୁର୍ନୀତି_ଅଭିଯୋଗ_ଘଟଣାରେ_ବଡ଼_କାର୍ଯ୍ୟାନୁଷ୍ଠାନ। ୬୫ ଜଣ ଅଯୋଗ୍ୟ ହିତାଧିକାରୀଙ୍କ ନାଁରେ ଏତଲା ଦେଲେ ବିଡିଓ। ଅର୍ଗଳ ପଞ୍ଚାୟତରେ ବାର୍ଦ୍ଧକ୍ୟ ଭତ୍ତା କେଳେଙ୍କାରୀ ଅଭିଯୋଗରେ ଆଳି ଥାନାରେ ଅଯୋଗ୍ୟଙ୍କ ନାଁରେ ଏତଲା ଦେଇଛନ୍ତି ବିଡିଓ। ୭ ମାସର ଭତ୍ତା ଟଙ୍କା ଫେରାଇବା ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ଏତଲାରେ ଦର୍ଶାଯାଇଛି। ଭୋଟର ଆଇଡି ଓ ଆଧାର କାର୍ଡ ଜାଲିଆତି କରି ଅଯୋଗ୍ୟ ହିତାଧିକାରୀ ହାତେଇଥିଲେ ଭତ୍ତା। ଅର୍ଗଳ ପଞ୍ଚାୟତରେ ଅଯୋଗ୍ୟମାନେ ଭୋଟର ଆଇଡି ଓ ଆଧାର କାର୍ଡ ଜାଲିଆତି କରି ଭତ୍ତା ହାତେଇବା ଅଭିଯୋଗ ହୋଇଥିଲା। ଗତ ୯ ତାରିଖ ଦିନ ୩୦୩ ଜଣ ହିତାଧିକାରୀଙ୍କୁ ଡକାଯାଇ ଏକ ମେଡିକାଲ ଟିମ୍ ସହାୟତାରେ ଫିଜିକାଲ ଭେରିଫିକେସନ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ୨୪୦ ଜଣ ଫିଜିକାଲ ଭେରିଫିକେସନ ପାଇଁ ଆସିଥିଲେ, ହେଲେ ୬୦ରୁ ଅଧିକ ହିତାଧିକାରୀ ଅନୁପସ୍ଥିତ ଥିଲେ। ତେବେ ବଡ଼ କଥା ହେଲା, ଭତ୍ତା ମଞ୍ଜୁର ପୂର୍ବରୁ ଭୋଟର ଆଇଡି, ଆଧାର କାର୍ଡ ଯାଞ୍ଚ ହୋଇନଥିଲା।
କ'ଣ ଉଲ୍ଲେଖ କରାଯାଇଛି ବିଶେଷ କରି?
ସେଇ ପରା ଡକୁମେଣ୍ଟ ଗୁଡ଼ା ଫଲ୍ସ ଦେଇଛନ୍ତି, ଯୋଉ ସ୍କୁଲ ଲିଭିଂ ସାର୍ଟିଫିକେଟ ହେଲା, ଆଧାର ହେଲା, ଏଗୁଡ଼ା ସବୁ ଭୁଲ ଦେଇଛନ୍ତି। ମାନେ ତାଙ୍କର ଏପିକ୍ ସାଙ୍ଗରେ ମିସମ୍ୟାଚ୍ ହେଉଛି ଏଜ୍ଟା। ୭ ମାସରେ ଯୋଉ ନେଇଛନ୍ତି ଭତ୍ତାଟା ନେଇଯାଇଛନ୍ତି, ସେଇଟା ଯେହେତୁ ଫଲ୍ସ ଡକୁମେଣ୍ଟରେ ସେମାନଙ୍କର ସାଙ୍କସନ୍ ହେଇଛି, ତେଣୁ ସେ ପଇସାଟାକୁ ତାଙ୍କୁ ରିଟର୍ଣ୍ଣ କରିବା ପାଇଁକି ଇନଷ୍ଟ୍ରକ୍ସନ୍ ଅଛି।